ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଲଖନପୁର କୃଷି ସେବା ସମବାୟ ସମିତି ପ୍ରାଙ୍ଗଣରେ ଆନ୍ଦୋଳନ କରିଛନ୍ତି ଚାଷୀ। ଅମ୍ବାଭୋନା ବ୍ଲକର ବାରପାହାଡ କୃଷକ ସଂଗଠନ ତଥା ଅଞ୍ଚଳର ଚାଷୀ ବିଭିନ୍ନ ଧାନ ବିକ୍ରି ସମସ୍ୟା ନେଇ ଆଜି ଲଖନପୁର କୃଷି ସେବା ସମିତି ପ୍ରାଙ୍ଗଣରେ ଧାନ ବସ୍ତା ରଖି ବିକ୍ଷୋଭ କରିଛନ୍ତି। ଲଖନପୁର ଜଗନ୍ନାଥ ମନ୍ଦିର ନିକଟରୁ ଏକ ରାଲି କରାଯାଇ ଲଖନପୁର କୃଷି ସେବା ସମବାୟର ସମିତି ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଟୋକନ ସମସ୍ୟା, କଟନୀ ଛଟନୀ ସମସ୍ୟା, ଧାନ ବସ୍ତା ଓ ସୁତୁଲି ନ ମିଳିବା ସମସ୍ୟା, ସୁନିଶ୍ଚିତ ମଣ୍ଡି ବ୍ୟବସ୍ଥା, ଧାନ କ୍ୱିଣ୍ଟାଲ ମୂଲ୍ୟ ବୃଦ୍ଧି ଓ ଅନ୍ୟାନ୍ୟ ସମସ୍ୟା ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଚାଷୀ।
ଆମେ 5.5 ଏକର ଯେନ୍ ଟୋକନ୍ ଲାଗି ଦେଇଥିଲି, ମୋର୍ 3 ଏକର କେତେରେ ହେଇଛେ। ଆଉ ମୋର୍ 71 କୁଇଣ୍ଟାଲ ଆଏସି ସବୁ ବର୍ଷ, ଆଉ ଏ ବର୍ଷ ମୋର୍ 40 କୁଇଣ୍ଟାଲ 45 କୁଇଣ୍ଟାଲ ହେଇଛେ। ଆଉ ମୋତେ ତ ଆଉ ନାଇଁ ଦିଅନ୍, ଆଉ ମୋର୍ ଆଶା ବି ନାଇଁ ଲାଗ୍ବାର୍। ଆଉ ଇନ ଯଦି ମୁଇଁ ଦେଖୁଛେଁ ସବୁ ସୋସାଇଟିରେ ଭେଜାଲ ହଉଛେ, ଆଉ ସବୁ ଭେଜାଲ କବାର୍ କରୁଛନ୍। ଏନ୍ତା ଅନେକ ଚାଷୀମାନଙ୍କଟା କାଟିଛନ୍, ଗୁଟେ ଅଧେ ବେଲେ ନୁହେଁ, ସେ ବହୁତ ଚାଷୀମାନଙ୍କଟା କାଟିଛନ୍। ମୋତେ ବହୁତ ଲୋକ କହିଛନ୍, ବୁଝିଲେ କି ନି? ସେତ୍କି ଲାଗି ମୁଇଁ କହୁଛେଁ ପୁରା ଆନ୍ଦୋଳନ କର୍ମୁ, ନହେଲେ ଆଗ୍କେ ଯିମୁ। ଯଦି ଆମର କୁଇଣ୍ଟାଲ ଟୋକନ୍ ନ ଦେଲେ ବହୁତ ଆନ୍ଦୋଳନ।
ଯେନ୍ ହିସାବେ ସରକାର ଟୋକନ୍ ଇସ୍ୟୁ କରୁଛନ୍, ଏକଡ଼କ ଆମର ସୁଖା ଏରିଆରେ 13 କୁଇଣ୍ଟାଲ ଆଉ ଯାହାର କେନାଲ କି ବୋର୍ ଅଛେ 19 କୁଇଣ୍ଟାଲ ଦେବାର କଥା, କିନ୍ତୁ ସରପଟିଆ ସବୁ ଚାଷୀକେ 13 କୁଇଣ୍ଟାଲ, 5 କୁଇଣ୍ଟାଲ, 8 କୁଇଣ୍ଟାଲ, 12 କୁଇଣ୍ଟାଲ ଏନ୍ତା ହିସାବେ ଦେଇ ଦଉଛନ୍ ଯେ ଆମେ ଯେନ୍ ଅଧିକା ଧାନ ହଉଛେ ଆମର୍, ସେ ଧାନକେ ଆମେ ରଖ୍ମୁ କେନ? ଆଉ ସେ ଧାନକେ ଯଦି ଆମେ ମଣ୍ଡିକେ ଆନ୍ମୁ, ସେଟା ତ ଆମରଟା ଏଣ୍ଟ୍ରି ନାଇଁ ହୁଏ। ବେଲେ ଆମେ ବାଧ୍ୟ ହେଇକିରି ଯେନ୍ ଆମର୍ ଦଲାଲ ଅଛନ୍, ମିଲର, ବାକି ବେପାରୀମାନେ ଅଛନ୍, ଅସାଧୁମାନେ ଅଛନ୍, ସେ ତାକୁ ଦେବାର୍କେ ପଡ଼ୁଛେ।
ବାରପାହାଡ କୃଷକ ସଂଗଠନର ସଭାପତି ଈଶାନ ଚନ୍ଦ୍ର ଭୋଇଙ୍କ ନେତୃତ୍ୱରେ ଶହ ଶହ ଚାଷୀ ବିକ୍ଷୋଭ କରିଛନ୍ତି। ଚାଷୀ ନେତା ରମେଶ ମହାପାତ୍ର ମଧ୍ୟ ଏହି ରାଲିରେ ଯୋଗଦେଇ ଚାଷୀମାନେ ଗତି କରୁଥିବା ବିଭିନ୍ନ ସମସ୍ୟା ତଥା ଧାନ ବିକ୍ରି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନହେଲେ ବାରପାହାଡ କୃଷକ ସଂଗଠନର ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ନେଇ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।